ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ, କାଁ କହେସନ୍ ସେଟା, ଗୁରୁବାର। ଆଜି ହଉଛେ ସୁଦଶା ବ୍ରତ ଗୁରୁବାର, ତ ହେଇଗଲାନ ଲେଟ୍। କେଶୁର ଲାଗି ମାନେ ଖାନା ଦେବାର ଅଛେ, ତାକେ ଖୁଆବାର ଅଛେ, ସ୍କୁଲ ହେଇଗଲାନ ତାର ଲେଟ୍। ବଏଲେ ମୁଇଁ ଏତେ ହଲି ଝୁଲିକିରି ଆଉ କଥା ଆପଣମାନଙ୍କର ସାଙ୍ଗେ ଲାଗି ନାଇଁ ପାରେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତାକେ ଖୁଆଇଦେସି, ଆଉ ଫେର୍ ଟିକେ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ମା ଲକ୍ଷ୍ମୀ ବସେଇକିରି ପୂଜା ଷ୍ଟାର୍ଟ କରି ସାରିଲେନ, ମୁଇଁ ଇଆଡ଼େ ରନ୍ଧା ଷ୍ଟାର୍ଟ କରମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଆଜି ସ୍ପେଶାଲ ଗୁରୁବାର ଭ୍ଲଗ୍ ବନବା। ବାଏ। ବାଏ। ନେ। Bye bye. Bye bye. Bye bye. Bye bye. Bye bye. क्या किन्ना बड़ा? ए किन्ना बड़ा? ଏ କିନୁ ବୁଡ଼ୁ? ଆଜି ମଙ୍କି କ୍ୟାପ୍ ଘିନି ଯିମା। କେଶୁ ଗଲା ସ୍କୁଲ, ଆଉ ଏହେଦେ ଆମେ କର୍ମା ରନ୍ଧା ବଢ଼ା ଷ୍ଟାର୍ଟ। ଇ 7 ବଜେରୁ ହେଲେ କେତେ କରବ ବୋଲସି, କଥରା ଲାଗ୍ସି ଯେ କରି କୁରା ଦେଲେ ବି କାମ ଖତମ୍ ହେଇଯାଏସି। ତ ରନ୍ଧା ଷ୍ଟାର୍ଟ କର୍ମା। ରାତିରେ ତ ଗ୍ୟାସ୍ ଗୁସା ସବୁ ପୁଛି ଦେଇଥିଲି ସ୍ଲାବ୍ ପତର୍, ତ ଏହାଦେ ଏଇଟା ସେ ରିଙ୍ଗ ମାନେ ଲଗେଇ ଦେସି। ଆଉ ପହେଲା ଚାହା ଥରେ ପିଆ ସରଲାନ, ଏଇଟା ସେକେଣ୍ଡ ଫେଜ୍, ଚାହା ଟିକେ ପିଇମା। ଆଉ ସାଇଡ଼୍ରେ ଫେର୍ ଖିରି ବି ବସେଇଦେମି। ଆଜି ମୁଇଁ ସକାଲୁ ଉଠଲା ବେଲେ ମା ତ ଅଲରେଡ଼ି ଉଠି ସାରିଥିଲେନ। ମା ଉଠୁଛନ୍ ବି, ବାପା ବି ତାଙ୍କର୍ ସାଙ୍ଗେ କଥା ହେବାର୍ ଲାଗି ଉଠି ଯାଉଛନ୍। ତ ଦୁହି ଜଣ ବଢ଼ିଆ କଥା ଲାଗୁଥିଲେ, ମୁଇଁ ଶୁଣଲି। ତ କଥାଟା ଇଟା ଥିଲା, ମା ବାପାଙ୍କୁ କହୁଥିଲେ, ଶାଶୁ ବୋହୂକେ ଚାହା କପ୍ଟେ ଧରେଇ ଦେଲେ ସେଟା ବହୁତ ଖରାପ ଜିନିଷ୍, ଶାଶୁର ଇଗୋ ହର୍ଟ ହେଇଯିବା। ବାକି ଯେତେବେଲେ ବହ ଶାଶୁ ଶ୍ୱଶୁରର ସେବା କରବା, ତାର୍ ମା ବାପାର୍ ଦିହି ଖରାପ ଥିବା ବେଲେ ବି ସେନ୍କେ ନାଇଁ ଯାଇ ପାରୁଥିବା, ବାକି ଶାଶୁ ଶ୍ୱଶୁର ଲାଗି ସେ ଘାଣ୍ଟି ହଉଥିବା ବଏଲେ ସେ ଜାଗାରେ ତାର୍ ଇଗୋ ହର୍ଟ ହେବାର୍ କଥା ନାଇଁ। ସେଟା ହଉଛେ ତାର୍ ଡ୍ୟୁଟି, ତାର୍ କର୍ତ୍ତବ୍ୟ, ତାର୍ ସବୁ। ବାକି ଶାଶ୍ ଚାହା କପେ ଦେଇଦେଲା କି କେନ୍ ଜିନିଷ୍ରେ ହେଲ୍ପ କରିଦେଲା ବେଲେ ସେଟା ବହୁତ ଖରାପ ଜିନିଷ୍। ବହୁତ ଡିପ୍ ଡିପ୍ କଥା ମା କହେସନ୍। ଆଉ ଯଦି କାହାକେ ଆଇଡ଼ିଆଲ୍ ଶାଶ୍ ହେବାର୍ ଥିବା ନା, ମୋର୍ ଶାଶୁର୍ନୁ ଟିକେ ଟିକେ ଟିପ୍ସ ନେବାର୍ କଥା। ଆଉ ମୁଇଁ ତ ନେଇ ନେଇ ଏତେ ଅଥା ହେଇଗଲିନ, ତ ମତେ ଏତେ ମୁଡ଼େ ଚଢ଼େଇଛନ୍, ତ ମୋର୍ ବହକେ ତ ମୁଇଁ କେତେ ମୁଡ଼େ ଚଢ଼ାମି ଯେ ତାର୍ ଠିକନା ବି ନାଇଁନ। ମୁଇଁ ମେଣ୍ଟାଲି ପ୍ରିପେୟାର ଅଛେଁ। ମୁଇଁ ଲୋକ୍ ସମାଜ ଆର୍ କିଛି ନାଇଁ ହେଲା, ତାକେ ଯେନ୍ଟା ଠିକ୍ ଲାଗ୍ବା ସେ ସେଟା କର୍ବା। ହଁ, ଯଦି ମୁଇଁ ଯେନ୍ତା ଭୁଲ୍ କିଛି କଲେ ମା ମତେ ବୁଝାସନ୍, ସମଝାସନ୍, ମୁଇଁ ବି ତାକେ ବୁଝାମି ସମଝାମି। ନି ମାନବା ବେଲେ ତୋର୍ ଜିନ୍ଦଗି ତୋର୍ ଲାଇଫ୍ ବୋଲି କହିଦେବାର୍ କଥା। ଛାଡ଼ୁନ୍, ଆମର୍ ଖିରି ବସବାର୍ ଷ୍ଟାର୍ଟ ହେଇଗଲାନ, ରନ୍ଧାବଢ଼ା ଆଗକେ ବଢ଼ଉନ। ପ୍ରଥମେ ଲକ୍ଷ୍ମୀ।
ହଁ, ପ୍ରଥମ ଗଣ୍ଠିକେ ଲକ୍ଷ୍ମୀ। ଗଣ୍ଠି।
ଦ୍ୱିତୀୟ କମଳା। ତୃତୀୟ ପଦ୍ମା। ଚତୁର୍ଥେ ହରିପ୍ରିୟା। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ।
ଚତୁର୍ଥେ ନା ପଞ୍ଚମେ?
ପଞ୍ଚମେ।
ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ।
ଚତୁର୍ଥେ ହରିପ୍ରିୟା କହିଲି।
ହଁ, ହରିପ୍ରିୟା। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ।
ଷଷ୍ଠେ କୌମା।
କୌମାରୀ।
କାଣା ଏଟା? କୌମା?
କୌମାରୀ ହେଇଯିବା, କୌମାରୀ।
ଦିଶବା ନାଇଁ, ହେଇଯାଇଛି।
ହଁ, ଭାଇ, କୌମାରୀ ହେଇଯିବା।
ସପ୍ତମେ ଗଜବାହିନୀ।
ଅଷ୍ଟମେ ଚଞ୍ଚଳା।
ଅଷ୍ଟମେ ଅଷ୍ଟମେ ଗଜବାହିନୀ।
ହଁ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା,
ଅଷ୍ଟମେ ଚଞ୍ଚଳା,
ନବମେ ଜାନକୀ,
ଜାନକୀ,
ଦଶମେ ରୁକ୍ମଣୀ।
ଦଶମେ ଦେବୀ ଶକ୍ତି କୃପା।
ଏହାଙ୍କ ନାମ ଧରି 10 ଗଣ୍ଠି ପକାଇବ।
ଏଟା ଭଲ ସୁଦଶା ବ୍ରତ ପଡ଼ୁ, ମୋର ବୋହୂକେ ଏଥର ଦେଇଗଲେ ମା। ମୋର ବିନା କବଳେ ଦାରିଦ୍ର ଭଞ୍ଜନୀ।
କ୍ଷୀରି ହେଇଗଲା, ଯାଉଁ ଇହାଦେ କାଟମା ପରିବା ପତର। ମୁଇଁ ପରିବା କାଟବାର୍ ଆଗରୁ ପହେଲା ମା'ଙ୍କର୍ ଲାଗି ସାମାନ କାଢ଼ି ଦେସି। ତେଲ୍ କାଢ଼ବାର୍ ଅଛେ ଆଉ ତାର୍ ବାହାରେ କାଢ଼ବାର୍ ଅଛେ ମତେ ସୁଜି ପ୍ୟାକେଟେ। ଆଜି ମେନ୍ ତ ମଣ୍ଡା ବନାବାରଟା ଥିସି, ତ ମୁଗ ମଣ୍ଡା ଜାଗାରେ ସୁଜି ମଣ୍ଡା ଆମର୍ ଘରେ ବନବା। ତ ରାସନ ଡବାରୁ ଇଟା ମୁଇଁ ବାହାର
ଅସଲ ତ ହଉଛେ ଆଜି ମଣ୍ଡା। ତ ମା ଏଟା ଆସଲେ ମଣ୍ଡା ବନାବାର୍ ଲାଗି ଜଟନି ଘାଣ୍ଟବେ, ଫେର୍ କାର୍ତ୍ତିକ ପୂଜା କରିଯିବେ ଆଉ ଆସଲେ ମଣ୍ଡା ବନାବେ। ସେତ୍କି ଭିତରେ ମୁଇଁ ପରିବା ପତର କାଟିକିରି ରନ୍ଧା ବଢ଼ା ପ୍ରାୟ ପ୍ରାୟ ଅଧା ତିଆ ସାରି ଦେଇଥିଲିନ। ତ ସେ ପହିଲା ମଣ୍ଡା ବନେଇ ସାରୁନ୍, ତାପରେ ମୁଇଁ ଫେର୍ ଯିମି ରନ୍ଧା ଘର୍। ଜତନି ହେଇଗଲା ରେଡି, ଆଉ ମା ଏହେଦେ ଫେରାର। କେନକେ ଦେଖାମି, ଚାଲୁନ୍ ଯିମା ମା ଯେନକେ ଯାଇଛନ୍ ଆମେ ବି।
ଏତିକି ମୋ ନିବେଦନ ଏ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର, ଦୟା କରିଥିବ ଶ୍ରୀ ଗଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ।
ଖିରି ଚାଉଲ ନାଇଁ ଥାଇ ଯେ, ନର୍ମାଲ ଚାଉଲରେ ଆଜି ଖିରି ବସେଇଛେଁ ଯେ ପୁରା ବସିଛେ ଯେ ବସିଛେ ଯେ ବସିଛେ ନ। କେତେବେଳେ ସିଝବା ଯେ କିଏ ଜାଣିଛେ। ବାକି ଜିନିଷ୍ ମାନେ କରୁଁ, ବାବୁ ବି ଗାଧି ଗଲେନ, ଟିଫିନ୍ ଟିକେ ମୁଇଁ ବନେଇ ଦେସି, ଫେର୍ ଆପଣମାନଙ୍କୁ ଭେଟୁଛେ। ତାଙ୍କର୍ କାର୍ତ୍ତିକ ପୂଜା ସରଲା ପରେ ଏଟା ମା ଆସିଗଲେ ମଣ୍ଡା ଗଢ଼ବାର୍ ଲାଗି। ତ ନଡ଼ିଆ ପୁରରେ ମଣ୍ଡା ନାଇଁ ହେବାର୍, ଆମର୍ ଘରେ ଆଜି ବନା ହଉଛେ ଛେନା ପୋଡ଼ର ପୁରରେ, ଛେନା ପୁରରେ। କାରଣ ବାବୁଙ୍କୁ ଆଗରୁ ବତେଇଛେଁ, ମାନେ ଇଏ ଅଛେ, ହାଇପର ଏସିଡ଼ିଟି ହେସି ନଡ଼ିଆରେ, ତ ନଡ଼ିଆରେ ଏନ୍ତା କରା ନାଇଁ ହୁଏ। ଘରେ ବନା ହେସି, ହେତ୍କି ଭଲ୍ ଜିନିଷ୍ଟେ, ଭୋଗ ବି ଲଗା ହେସି, ସେ ଖାଇ ନାଇଁ ପାରନ୍ ତ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ବୋଲିକିରି ଇଟା ଛେନାରେ ବନା ହଉଛେ। ରନ୍ଧା ବଢ଼ା ବି ସରିଗଲା, ପୂଜା ବି ସରିଗଲା। ନେକ୍ସଟ ରହେଲା ଖାଲି ମାମ୍ ମାମ୍ କରବାରଟା। ତ ବାପା ଖାଇ ବସଲେନ ଭୋଗ, ଆଉ ଆମେ ଟିକେ ପରେ ଖାଇମୁ। ମାତ୍ର ବାଜିଛେ 12। 12 ବଜେରୁ କିଏ ଖାଇବା? 1 ବଜେ ଆଡ଼େ ଖାଏମା। ତ ସେତେବେଲେ ଫେର୍ କାଣା କାଣା ହେଇଛି, କାଣା କାଣା ନାଇଁ, ଆପଣମାନଙ୍କୁ ଦେଖାମି। କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। ବାଜଲାନ 1, ଆଉ ଏଇଟା ପାଣି ଛିନା ହଉଛେ, କୌଶିକ ଗାଧବା, ଆଉ ମୁଇଁ ଯାଉଛେ ମାଉସୀ ଘରର ବାରି ଆଡ଼କେ କଦେଲ ପଥର ତୁଲବାର୍ ଲାଗି, କାହାକେ ହାନି କାଟି ନାଇଁ ଯିବାର୍। ତ ଯାଉଁ ଯିମା। ଉପରଟା ଜେଡ଼େ ଜେଡ଼େ ପତର ହେଇଛେ ତ ବେଡସିଟ୍ କଲେ ବି ଚଲବା। ଦେଖୁନ୍। ଆଦେ କମ୍ବଲ, ବେଡସିଟ୍। କେନ୍ ପତରଟାକେ ନେମି ଭାବୁଛେଁ, ଭାବୁଛେଁ। କାଟି କାଟି ସବୁ ଛେଲପେଇ ଦେଲେନ ଆକ୍ଚୁଆଲିରେ। ଦେଖସି, ନେଇକି ଯାଏସି, ମଶା ଚାବୁଛନ୍।
ୟୁଟ୍ୟୁବର ବୋଲୁନ୍, ଫୁଡ୍ ବ୍ଲଗର ବୋଲୁନ୍, ଯାହା ବୋଲୁଛନ୍ ବୋଲୁନ୍, ଦେଖୁନ୍ ଆମର୍ ଜିନ୍ଦଗି ଇଟା। ଖାଇବାର୍ ଆଗରୁ ପହେଲା ତ ବୁପରାର୍ ଫଟୋ ସୁଟ୍ କରସୁଁ, ତାର୍ ପରେ ଯାଇକରି ଖାନା ଖାଏସୁଁ। ତ ଆଜି ମତେ ଇଚ୍ଛା ହେଲା ଏଟା କଦଳୀ ପତରରେ ଖାଇବାର୍ ଲାଗି, ଆଉ ସେଟା ବି ଇଟା ଭାତ କେନ୍ତା ଟେକ୍ନିକ୍ରେ ରଖୁଛେଁ। ତ ଚାଲୁନ୍ ଆପଣଙ୍କୁ ଦେଖଉଛେଁ କେନ୍ତା ହେଇଥିଲା କାଣା ଯେ।
ତ ବୁପରାର ହେଇଗଲା ବଢ଼ିଆ ସେ ଫଟୋ ସୁଟ୍, ଇନଷ୍ଟା ଲାଗି, ଥମ୍ବନେଲ୍ ଲାଗି, ସବୁଥିର୍ ଲାଗି। ଆଉ ଏହେଦେ ଆମେ ବସ୍ମା ଖାଇ। ଖାନା ବି ଚାଲିଛେ ଆଉ ଶାଶୁ ବହୁର୍ ଗପସପ୍ ବି ଚାଲିଛେ ଆଉ କେଶୁକେ ବି ମୁଇଁ ଖୁଏଇ ଦଉଛେଁ। ବୁଢ଼ା ପହେଲା ପିଠା ମଡ଼ା ତାକେ ବହୁତ ଭଲ୍ ଲାଗ୍ସି, ତ ଏଇଟା ପିଠା ଧରିକରି ବସିଛେ, କୁତରୁଛେ ଆଉ ତାର୍ ସାଙ୍ଗେ ଭାତ, ଡାଲି, ଆମ୍ବିଳ ଆଉ ମିକ୍ସ ତରକାରୀ ବି ଚଟକି କରି ଦେଲେ ସେ ଖାଉଛେ। ତ ଏନ୍ତା ହିଁ ଆମେ ମନାଲୁ ଆମର୍ ଗୁରୁବାର। ଆପଣମାନେ କେନ୍ତା କରି କଲେ, ସାରି ସାରିଥିବେ ନ ଆପଣମାନେ ବି, ତ କମେଣ୍ଟରେ ବତାବାର୍ ବିଲକୁଲ ବି ନାଇଁ ଭୁଲବେ। ବର୍ତ ବାନ୍ଧଲା ଗୁରୁବାର। ମୁଇଁ ବର୍ତ ନାଇଁ ବାନ୍ଧି, ବସ୍ ମାଙ୍କୁ ସବୁବେଲେ ହେଲ୍ପ ହିଁ କରସି। ନେକ୍ସଟ ଯେବେ ବି ଭଲ୍ ବର୍ତ ଆସ୍ବା, ମୁଇଁ ସିଓର ବାନ୍ଧି ଦେମିନ। ବହୁତ ଦିନ ବି ହେଇଗଲାନ, ଆଉ କେତେ ଦିନ ଟାକମି। ତ ଚାଲୁନ୍, ଫେର୍ ଭେଟୁଛେଁ ଆଉ ଗୁଟେ ନୂଆ ଭ୍ଲଗ୍ରେ। ରହିଲି, ଜୁହାର।